ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ହେଲେ ଉପଯୁକ୍ତ ଦେଖାଶୁଣା ତଥା ଦୂରଦୃଷ୍ଟି ଅଭାବରୁ ଆଦିବାସୀ ଅଞ୍ଚଳରେ ବହୁ ପଛରେ ରହିଯାଇଛି ଶିକ୍ଷା ବିଭାଗ। ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳରେ ଏବେ ବିପଦ ସଂକୁଳ ଗୃହରେ ଚାଲିଛି ପାଠପଢ଼ା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନସ୍ଥ କାଠପଡ଼ା ଗ୍ରାମ ପଞ୍ଚାୟତର ବାଘଖୋର୍ଦ୍ଧା ଗ୍ରାମର ସରକାରୀ ପ୍ରକଳ୍ପ ବିଦ୍ୟାଳୟରେ। ମାତ୍ର 4 କୋଠା ଘରେ ବଖରା ମଧ୍ୟରେ ଗୋଟେ ଅଫିସ ରୁମ୍, 3ଟି ଶ୍ରେଣୀ ଗୃହ, ସେଥିମଧ୍ୟରୁ 2ଟି ଗୃହରୁ ଛାତରୁ ପାଣି ବାହାରୁଥିବା ତାହା ଏବେ ବନ୍ଦ ରହିଛି। ଶ୍ରେଣୀ ଗୃହ ସମ୍ପୂର୍ଣ୍ଣ ବିପଦ ସମ୍ପୂର୍ଣ୍ଣ ହେଉଥିବା ବେଳେ ବର୍ଷା ହେଲେ କୋଠରୀ ଭିତରେ ପାଣି ଜମା ହେଉଥିବା ଦେଖିବାକୁ ମିଳୁଛି। ବର୍ଷା ହେଲେ ପାଣି ଗଳି ଘର ସନ୍ତସନ୍ତିଆ ରହୁଥିବାରୁ ଅସନ୍ତୁଳନ ଭାବରେ ଶିକ୍ଷା ପରିଚାଳନା କରୁଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିଛି। ଏନେଇ ଗ୍ରାମବାସୀ ଓ ଅଭିଭାବକମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନଜରକୁ ଘଟଣା ନେଇଥିବାର କହିଛନ୍ତି। ଏ ସମ୍ପର୍କରେ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ମଧ୍ୟ ସେ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହୋଇଛି।
ଆଜ୍ଞା, ମନ୍ତ୍ରୀ ଭାଙ୍ଗି ସାର୍। ସାର୍, ସ୍କୁଲଟା ତ ଆପଣ ନିଜେ ଦେଖିପାରୁଛନ୍ତି ସାର୍। ସ୍କୁଲଟା ଦେଖନ୍ତୁ, ତାଙ୍କର ଛାତଟା ବି ତାକଟେଡ଼ା। ତାପରେ ଆକ୍ଚୁଆଲି ପାଣିଟା ଇଆଡ଼େ ଆସୁନାହିଁ। ତାଙ୍କର ଛାତ ପକେଇବାର ବି ଭୁଲ ପକେଇଛନ୍ତି ସାର୍, ଛାତଟା ଗଲୁଛି। ଏବେ ପ୍ରତ୍ୟେକ ନିଜେ ନଜରରେ ଦେଖୁଛନ୍ତି, ମୋର ଭକ୍ତ ଇଏ ମୋର ଭକ୍ତ ମାତା ପିତା ମୋର ଲୋକ ବି ଦେଖିପାରୁଛନ୍ତି ଯେ ସ୍କୁଲଟା ଗଲୁଛି ସାର୍। ହେଲେ ମୋର ପିଲା ଛୁଆ ଆସୁଛନ୍ତି ସାର୍ ପାଠ ପଢିବାକୁ। ହେଲେ ପିଲା ଛୁଆ ମାନେ ହେଲେ ବାହାରେ ବି ଥିବେ, କ୍ଲାସ ସମୟରେ ଭିତରେ ଯିବେ। ଆଉ ବାହାରେ ଯଦି ଗଲୁଛି, ପିଲା ଛୁଆ ମାନେ ଏ ତିନ୍ତି କରି ବି ଭିତରେ ପଶୁଛନ୍ତି, ଭିତରଟା କାଦ ହେଇଯାଉଛି, ଭିତରେ ବି ଅଦା ଅଦା ଜାଗାରେ ସାର୍ ପାଣି ଲିକ୍ ହଉଛି ସାର୍। ଏଇଟା ସେମିତି ଛାତଟା ଲିକ୍ ଅଛି ସାର୍। ତାପରେ ସେ ତାକଟା ବି ସେଟା ତ ଅଧା ଭାଙ୍ଗି ଚାଲିଛି ସାର୍। ଏତିକି ପାଇଁ ମୁଇଁ ନେଉରା ହଉଛି ସାର୍।
ପିଲା ପଢୁଛନ୍ତି ଏଠି?
ପିଲା 60ରୁ 70ଟା ଅଛନ୍ତି ସାର୍।
କାମ କିଏ କରୁଥିଲା?
କାମ ଏଇଟା ଦୋରା ମାଷ୍ଟର ସାର୍। ସାର୍, ସରକାର ପାଖରେ ମୋର ଏତିକି ନେଉରା କରୁଛି ଯେ ମୋର ସ୍କୁଲଟା ପୁଣି ଥରେ ରିପେୟାର ହଉ ସାର୍, ମୋର ପିଲା ଛୁଆ ଯେମିତି ଭଲ ଭାବରେ ବସିକି ପଢିପାରନ୍ତି ସାର୍।
ଶିକ୍ଷକ ଠିକ ଅଛନ୍ତି?
ଶିକ୍ଷକ ଠିକ ଅଛନ୍ତି ସାର୍, ପ୍ରତ୍ୟେକ ଦିନ ଆସୁଛନ୍ତି ସାର୍।
କେତେ ଜଣ?
ସାର୍, ତାଙ୍କେ 4 ଜଣ ଅଛନ୍ତି ସାର୍।
ମୋ ନାଁ ଅଛି ଡମୁକିରି ସାନି। ଆମ ଗାଁ ଅଛି ବାଗକୋଦରା, ପଞ୍ଚାୟତ କାଠପଡ଼ା ସାର୍। ଆମର ସ୍କୁଲଟା ଭଲ ଚାଲିଛି, କିନ୍ତୁ ସ୍କୁଲଟା ପାଣି ବହୁତ ଲିକ୍ ହେଉଛି ସାର୍। ସେଟା ପାଇଁ ବୋଲିକି ଆମେ ଜଣାଇବା କାରଣ। ତାପରେ ଆମର ପିଲା ଛୁଆମାନେ ଅଛନ୍ତି, ସେମାନେ ଆସିକି ଖାଦ୍ୟରେ ସେ ବସିକି ପଢୁଛନ୍ତି, ସେଟା ଟିକେ ଅସୁବିଧା ହେଉଛି। ସେଥିପାଇଁ ବୋଲିକି ଆମେ ଗାଁ ବାସିନ୍ଦା ଜଣାଉଛୁ। ଆଉ
ଆଗରୁ ଅଭିଯୋଗ କରିଥିଲେ କି ବିଭାଗୀୟ ଅଧିକାରୀ ଏମିତି ଘର ପଡୁଛି?
ନାଇଁ, ଆଗରେ କୁହାହେଇଥିଲା ସେମିତି କହିକିରି ତ କେତେ ଦିନ ଗଲାଣି ସାର୍, କିଏ ସେମିତି ପଦବୀ ନିଆଯାଉନାହିଁ। ତାପରେ ବର୍ତ୍ତମାନ କହିବାକୁ ଯାଉଛୁ ଆଉ।
ଏ ପିଲାମାନଙ୍କ ବିପଦ ହେଇଛି ବସିବା ସେଇ ଉପରେ କଣ କିମ୍ବା ଟିଚର କଣ ପଦକ୍ଷେପ ନେଉଛନ୍ତି?
ନାଇଁ, ତାଙ୍କେ ତ କହୁଛନ୍ତି ଆଗା, କହିଲେ ବି ସେମାନେ ଶୁଣୁନାହାନ୍ତି। ସେଟା ପାଇଁ ବୋଲିକି ଆମେ ଗାଁ ବାଲା କହିବାକୁ ଚାହୁଁଛୁ।
ମୋ ନାଁ ବିପିନ ବିହାରୀ ଦେହୁରୀ। ମୁଁ ଏ ବାଖଦ୍ରା ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି।
କେତେ ପିଲା ଅଛନ୍ତି ଏଠି ପାଠ ପଢୁଛନ୍ତି?
ପିଲା ଅଛନ୍ତି, 56 ପିଲା ଅଛନ୍ତି। ସେଥିରୁ ବାଳକ 29 ଆଉ ବାଳିକା ସଂଖ୍ୟା 28 ଜଣ।
ଶ୍ରେଣୀଗୃହ କେତେଟା?
ଶ୍ରେଣୀ ଗୃହ ଅଛି, ତିନିଟା ବଡ଼ ବଡ଼ କ୍ଲାସ୍ ରୁମ୍ ଅଛି ଆଉ ଗୋଟିଏ ଅଫିସ୍ ରୁମ୍ ଅଛି।
କ'ଣ ଆଜି ଆପଣଙ୍କର ବିଦ୍ୟାଳୟର ସମସ୍ୟା?
ବିଦ୍ୟାଳୟର ସମସ୍ୟା କହିଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟ ହେଉଛି ଅସୁବିଧାର କାରଣ ବର୍ଷା ଦିନରେ ଛାତ ତଳେ ପାଣି ଗଳୁଛି, ତେଣୁ ପିଲାମାନଙ୍କ ବସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ କ'ଣ କ'ଣ ଅସୁବିଧା ହେଇଛି?
ଆଉ ପାନୀୟ ଜଳର ଅସୁବିଧା ଅଛି ଆଉ ବାଉଣ୍ଡରୀ ୱାଲ୍ର ଅସୁବିଧା ଅଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ କି ଉପରସ୍ଥ ଅଧିକାରୀଙ୍କୁ?
ନା, କିଛି ଜଣାନି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।